ଚିତ୍ରାଙ୍କନ ହେଉ ବା ପ୍ରବନ୍ଧ ଓ କଳା ହେଉ ବା କ୍ରୀଡ଼ା, ସବୁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରି ପ୍ରତିଭାବାନଙ୍କୁ ଖୋଜି ଲୋକଲୋଚନକୁ ଆଣିବାରେ ସମ୍ବାଦ ପରିବାର ସବୁଠୁ ଆଗରେ। ଏଣୁ ସମ୍ବାଦ ପରିବାର ବ୍ରହ୍ମପୁର ଶାଖା ପକ୍ଷରୁ ଗୋପାଳପୁରଠାରେ ଗତ 2 ଦିନ ଧରି ଆୟୋଜିତ ହୋଇଛି ତୃତୀୟ ବାର୍ଷିକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ let's shuttle 3.0। ଉଦ୍ଘାଟନୀ ଉତ୍ସବରେ ଚିକିଟି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ let's shuttle 3.0ର ଶୁଭାରମ୍ଭ କରିଛନ୍ତି। ଏଥିରେ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ମୋଟ 57ଟି ଦଳ ସିନିୟର ଡବଲ୍ସ, ଜୁମ୍ବୋ ଲେଟ୍ ଓ କର୍ପୋରେଟ୍ ଭଳି ତିନି ଗୋଟି ବର୍ଗରେ ଭାଗ ନେଇଛନ୍ତି। ଖେଳାଳିଙ୍କ ମଧ୍ୟରେ କଡ଼ା ମୁକାବିଲା ହେବା ସହ ଏଭଳି ପ୍ରତିଯୋଗିତା ଦ୍ୱାରା ଖେଳାଳିଙ୍କ ଉତ୍ସାହ ବୃଦ୍ଧି କରିଥାଏ। ସମ୍ବାଦ ପରିବାରର ଏଭଳି ଆୟୋଜନରେ ବେଶ୍ ଖୁସି ଥିବା ବିଜେତାମାନେ କହିଛନ୍ତି।
ମୁଁ ଏଠାରେ ପାର୍ଟିସିପେଟ୍ କରିଛି ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ଖେଳିବା ପାଇଁ ବି ବହୁତ ଭଲ ଲାଗିଲା। ଅର୍ଗାନାଇଜର ବି ବହୁତ ଭଲ, ସ୍ପନ୍ସରର ବି ସବୁ ରେସ୍ପନ୍ସିବିଲିଟି ସେ ନେଇଥିଲେ। ଆମର ରେକମେଣ୍ଡେସନ୍, ଖାଇବା ସବୁ ଏ ଟୁ ଜେଡ୍ ବୁଝିଥିଲେ ସେ। ନିହାତି ଏଇ ଟାଇପ୍ର ପ୍ରତିଯୋଗିତା ଆହୁରି ମଧ୍ୟ ଅନ୍ୟ ଅନୁଷ୍ଠାନ କରିବା ଦରକାର, ଯେହେତୁ ଆମର ରୁରାଲ ବେଲ୍ଟରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି ଏମିତିକା, ଯେଉଁମାନେ କି ନିଜର ପରଫର୍ମାନ୍ସ ଦେଇପାରୁନାହାନ୍ତି ଷ୍ଟେଟ୍ ଲେଭେଲରେ। ତ ଯେହେତୁ ଏମାନେ ଗ୍ରାମାଞ୍ଚଳ ଲେଭେଲ ଟିକେ ହେଲେ ଆହୁରି ଆମର ବହୁତ ଭଲ ପିଲାମାନେ ସୁଯୋଗ ପାଇବେ ଖେଳିବା ପାଇଁ, ତାଙ୍କ ପ୍ରତିଭା ଦେଖାଇ ପାରିବେ।
ବହୁତ ବିଶାଳ ଆୟୋଜନ ଦେଖି ଆମମାନେ ପୁରା ଉତ୍ସାହିତ ହେଇଥିଲୁ। ଏହି ପ୍ରକାର ଆୟୋଜନ ପ୍ରଥମ ଥର ପାଇଁ ଆମେ ଭାଗ ନେଇଥିଲୁ। ବହୁତ ହିଁ ମନ୍ତ୍ରମୁଗ୍ଧ ଥିଲା ଏଇଟା, ଆମ ମନକୁ ଛୁଇଁଥିଲା। ଆଉ ଆମେ ଆଶା କରୁଛୁ ଆଗାମୀ ଗୁଡ଼ାକରେ ଆପଣ ହିଁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ାକୁ ଆୟୋଜନ କରନ୍ତୁ ଏବଂ ବର୍ଷକୁ ଥରେ ଜାଗାରେ ଦୁଇଥର ହେଉ। ତା ସହିତ ଆମର କୁନି କୁନି ପ୍ରତିଯୋଗୀ ଯେଉଁମାନେ ଅଛନ୍ତି, ଯେଉଁ ଜୁନିୟର କ୍ୟାଟେଗୋରୀ, ସେଇଟା ବି ରଖାଯାଉ।
ଟଫ୍ ତ ଥିଲା, ବହୁତ ଭଲ ଖେଳୁଥିଲେ ଅପୋନେଣ୍ଟ ଆଉ ସାର୍ ବହୁତ ବୁଝେଇ ବୁଝେଇ ଖେଳୁଥିଲେ, ବଟ୍ ଟ୍ରେନିଂ କରୁଥିଲୁ, ସାର୍ ଯେତିକି କହିଥିଲେ, ଆଉ ଏକ୍ସପିରିଏନ୍ସ ତ ଗେନ୍ କଲୁ। ଦେଖାଯାଉ ଆଗକୁ କ'ଣ ହେଇଯାଉ।
ବ୍ୟାଡମିଣ୍ଟନ ପ୍ରାୟ ସମସ୍ତେ ଖେଳିବାକୁ ଭଲ ପାଆନ୍ତି, କିନ୍ତୁ ପ୍ରତିଯୋଗିତା କୋର୍ଟ ଅଭାବରୁ ଆଗେଇ ପାରୁନଥିବା କହିଛନ୍ତି ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ସଦସ୍ୟ। ଅନ୍ୟପକ୍ଷେ ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦର ପାଠକ ସଂଖ୍ୟା ସର୍ବାଧିକ ଥିବାବେଳେ କନକ ନ୍ୟୁଜ୍ ଦର୍ଶକଙ୍କ ସଂଖ୍ୟା ବି ଆଗରେ ରହିଛି। ଆଉ ଏଥିପାଇଁ ପ୍ରାୟୋଜିତ ସଂସ୍ଥାଗୁଡ଼ିକ ସମ୍ବାଦ ପରିବାର ସହ ଯୋଡ଼ି ହୋଇ ରହିବାକୁ ଭଲ ପାଉଥିବା କହିଛନ୍ତି ମହିନ୍ଦ୍ରା ଗ୍ରୁପ ବିଶ୍ୱଜିତ ଉଦ୍ୟୋଗର ସାଧାରଣ ପରିଚାଳକ।
ये जो 3.0 let's shuttle ଚାଲିଛି, ଇଏ ଅଲ୍ ଓଡ଼ିଶାରେ ଫେମସ୍। ଆମେ ପ୍ରଥମେ ଦେଖିଥିଲୁ ଭୁବନେଶ୍ୱରରେ ଷ୍ଟାଡ଼ିୟମରେ ଏଇଟା କରାହେଉଥିଲା, କଳିଙ୍ଗ ଷ୍ଟାଡ଼ିୟମରେ। ତ ସେଠୁ ଆମେ ଦେଖିଥିଲୁ, ଆମେ ଚିନ୍ତା କରୁଥିଲୁ ଆମ ପାଖରେ କେମିତି ପହଞ୍ଚନ୍ତା, ଆମେ ଏଥିରେ ପାର୍ଟିସିପେଟ୍ କରନ୍ତୁ। ଭାଗ୍ୟବଶତଃ ରବିଶଙ୍କର ବାବୁ ଯାଇ ପହଞ୍ଚିଲେ ଆମ ପାଖରେ ଅଫିସରେ, ଆମକୁ ସୁଯୋଗ ଦେଲେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ସମ୍ବାଦ କନକ ଯେହେତୁ ଓଡ଼ିଶାର ହାଏଷ୍ଟ ସାର୍କୁଲେଟିଂ ଆଉ କନକ ନ୍ୟୁଜ୍ର ଭିଉଅର୍ସ, ଯେଉଁମାନେ ନ୍ୟୁଜ୍ ଭିଉଅର୍ସ ଅଛନ୍ତି ଓଡ଼ିଶାରେ ହାଏଷ୍ଟ, ତ ଆମେ ଚାହିଁଲୁ ସେମାନଙ୍କ ସାଙ୍ଗରେ ଜଏଣ୍ଟ କୋଲାବୋରେସନରେ ଏଥିରେ ପାର୍ଟିସିପେଟ୍ କରିବୁ ଏବଂ ସ୍ପନ୍ସର କରିବୁ ବୋଲିକି ସେଥିପାଇଁ ଆମେ ଏଠିକି ଆଗେଇ ଆସିଲୁ। ସାର୍, ବହୁତ ଖୁସି। ମୁଁ, ମୋ ଷ୍ଟାଫ୍, ମୋର 2 ଜଣ ସେଲ୍ସ ମ୍ୟାନେଜର ବି ମୋ ସାଙ୍ଗରେ ଅଛନ୍ତି, ଜଣେ ସେଲ୍ସ ମ୍ୟାନେଜର ପର୍ସନାଲ, ଜଣେ sales manager commercial, team leader 2 ଜଣ ଅଛନ୍ତି, ମୋର ପୁରା ଷ୍ଟାଫ୍ ମାନେ ବି ଏଠି ଅଛନ୍ତି। 2 ଦିନ ହେଲାଣି ଆମେ ଗାଡ଼ି ଡିସପ୍ଲେରେ ଲଗେଇଛୁ। ଭଲ ଏଠି ପବ୍ଲିକ ରେସ୍ପନ୍ସ ବି ମଧ୍ୟ ମିଳୁଛି। ଆମେ ବହୁତ ଖୁସି ଅଛୁ।
ଓଡ଼ିଶା ପାଇଁ ଗୋଟେ ଗୌରବ ଜିନିଷ ଯେ ବ୍ୟାଡ଼ମିଣ୍ଟନକୁ ଆଗେଇବା ପାଇଁ ସମ୍ବାଦ ବାହାରିଛି। ବହୁତ ଜାଗାରେ ଆମର ବ୍ୟାଡ଼ମିଣ୍ଟନରେ ଆମର ବହୁତ ଜାଗାରେ ହେଉନଥିଲା। ବର୍ତ୍ତମାନ ଏବେ ସମ୍ବାଦ ବହୁତ ଇନିସିଏଟ୍ ନେଇଛି, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ, ସବୁ ଷ୍ଟେଟ୍ରେ ଯେମିତି ବ୍ୟାଡ଼ମିଣ୍ଟନ ପିଲା ବାହାରିବେ। ଆଗରୁ ସେମାନେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଥିଲେ, ଷ୍ଟେଟ୍ରେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଥିଲେ। ଏବେ ତାଙ୍କର ସମ୍ବାଦର 10ଟା ଜୋନ୍ କରିଛନ୍ତି ଓଡ଼ିଶାରେ। ସେ 10ଟା ଜୋନ୍ରେ ସେମାନେ ଜୋନ୍ ଲେଭେଲର କରୁଛନ୍ତି। ସେମାନଙ୍କର ସେମିଫାଇନାଲିଷ୍ଟ ଆଉ ଫାଇନାଲିଷ୍ଟ ସେମାନେ ଷ୍ଟେଟ୍ରେ ଯାଇକି ଖେଳିବେ। ତ ଏ ଜିନିଷ ଗୋଟେ ଭଲ ପଦକ୍ଷେପ।
ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ସମ୍ବାଦ ପରିବାର ବ୍ରହ୍ମପୁର ଶାଖା ପରିଚାଳକ ସୁଶୀଲ ପ୍ରଧାନ ଓ ମହିନ୍ଦ୍ରା ଗ୍ରୁପ ବିଶ୍ୱଜିତ ଉଦ୍ୟୋଗ ସାଧାରଣ ପରିଚାଳକ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।